ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ଥିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ପାରଣ ତୋର ପାଦ ଗତେ। ଆ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲାନ୍ଦ ଏକ ବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ନଦୀ ସମୁଦ୍ର ଦିନେ ନଦୀକି ପଚାରିଲା, ନଦୀ, ଯେତେବେଳେ ବଢ଼ି ପାଣି ହେଉଛି, ତୁ ସବୁ ତ ବଡ଼ ବଡ଼ ଗଛ, କେତେ କେତେ ଘର ଘର ସବୁ ଭସେଇ ଭାସେଇକିରି ଆଣୁଛୁ, କେବେ ଦୁବ ଘାସ କେତେଟା ଭସେଇ ମୂଳ ତାଡ଼ିକିରି ଆଣିପାରୁନୁ ତ ଭସେଇକିରି, କିମ୍ବା ବେତ ଗଛକୁ ତ ଆଣିପାରୁନୁ ଭସେଇକିରି? ନଦୀ କହିଲା, କାହିଁକି ଆଣିପାରୁନି ଜାଣିପାରୁନ?
ଆରେ ଯେତେବେଳେ ମୁଁ ପ୍ରଖର ସ୍ରୋତ ଧରିକିରି ଆସୁଛି, ବଡ଼ ବଡ଼ ଗଛ ମୋର ପଥ ଅବରୋଧ କରୁଛନ୍ତି। କହୁଛନ୍ତି ନାଇଁ, ଆମେ ଶକ୍ତିଶାଳୀ, ତୁ କ'ଣ ଆମର କରିବୁ? ମୁଁ କ'ଣ କରୁଛି ନା ତାଙ୍କ ମୂଳକୁ ତାଡ଼ିକିରି ନେଇକିରି ପଳେଇ ଆସୁଛି। ବେତ ଗଛ ପାଖକୁ ଯେତେବେଳେ ଯାଉଛି, ବେତ ଗଛ କ'ଣ କରୁଛି ନା ମୁଣ୍ଡକୁ ନଇଁ ଦଉଛି। ଯେହେତୁ ମୁଣ୍ଡକୁ ନଇଁ ଦେଲା, ମୁଁ ଆଉ ତାର କ'ଣ କରିପାରିବି? ତା ଉପରେ ପଳେଇ ଆସୁଛି। ପାଣି ସରିଗଲା ପରେ ପୁଣି ସେ ମୁଣ୍ଡ ଟେକିକିରି ଠିଆ ହେଇଯାଉଛି। ସଂସାର ସେଇଭଳି, ଭଗବାନ ସେଇଭଳି, ଦୁଃଖ କଷ୍ଟ ସେଇଭଳି, ସବୁ କିଛି ସେଇଭଳି। ହଁ, ଯେତେବେଳେ ବିପଦ ଦୁଃଖ ଆସୁଛି, ଟିକେ ମୁଣ୍ଡ ତଳକୁ ନୁଆଇବା ପାଇଁ ପଡ଼ିବ, ନହେଲେ ସମୁଦ୍ର ସ୍ରୋତ ନିକଟରେ ଠିଆ ହେଲେ ସମୁଦ୍ର ପିଟି ଫୋପାଡ଼ି ଦେବ। ମୁଣ୍ଡ ନୁଆଇଁ ଦେଲେ, ଅର୍ଥାତ୍ ଈଶ୍ୱର ପ୍ରତି ସମର୍ପିତ ହେଇଗଲେ, ଭଗବାନଙ୍କ କୋପ ଆଉ ଆମ ଉପରେ ପଡ଼ିବ ନାହିଁ, ଭଗବାନ ଆମକୁ ରକ୍ଷା କରିଦେବେ। ତେଣୁ ଭଗବାନଙ୍କ ନିକଟରେ ସବୁବେଳେ ଆମେ ଆତ୍ମସମର୍ପଣ କରିବା ଦରକାର। ସବୁବେଳେ ଆଗତୁରିଆ ଯାଇ ଆତ୍ମସମର୍ପଣ କରିବା, ପ୍ରଭୁ ମୁଁ କିଛି ପାରିବିନି, ଆପଣ ହିଁ ସର୍ବମୟ କର୍ତ୍ତା, ଆପଣ ଯାହା କରିବା କଥା ତାହା ହିଁ କରନ୍ତୁ, ତାହେଲେ ରକ୍ଷା ହେଇଯିବ। ଯଦି ଭଗବାନଙ୍କ ନିକଟରେ ଆମେ କହିବା ଆମେ ସବୁ କରିଦେବା, ଆମ ଶକ୍ତି ଉପରେ ବଳ ଉପରେ ଯେତେବେଳେ ବିଶ୍ୱାସ ରହିବ, ଭଗବାନ କହୁଛନ୍ତି ବିଶ୍ୱାସ ରହିଲେ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଆତ୍ମବଳ ଉପରେ ବିଶ୍ୱାସ ରଖିବା, ମୁଁ ଶ୍ରେଷ୍ଠ ଅଟେ, ଏଇଟା ଭଲ ଆତ୍ମବିଶ୍ୱାସ, କିନ୍ତୁ ମୁଁ ସବୁଠାରୁ ଶ୍ରେଷ୍ଠ ଅଟେ, ଏଇଟା ହେଉଛି ଅହଙ୍କାର। ମୁଁ ସବୁଠାରୁ ଶ୍ରେଷ୍ଠ ଅଟେ ନା, ମୁଁ ଶ୍ରେଷ୍ଠ ଅଟେ, ଆପଣ ଭାବନ୍ତୁ ଆପଣ ଶ୍ରେଷ୍ଠ, ଭଲ, ସବୁକିଛି ଭାବନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ମୁଁ ସବୁଠାରୁ ଶ୍ରେଷ୍ଠ, ଏଇଟା ହେଉଛି ଅହଙ୍କାର। ମୁଁ ସବୁଠାରୁ ଶ୍ରେଷ୍ଠ ନୁହେଁ, ମୋ ଠାରୁ ଆହୁରି ମଧ୍ୟ ଶ୍ରେଷ୍ଠ ସମସ୍ତେ ଅଛନ୍ତି। ଭଗବାନ କହୁଛନ୍ତି ଯେତେବେଳେ ମନ ସବୁବେଳେ ମଣିଷକୁ ବନ୍ଧନରେ ପକେ, ମନରେ ମିଛ କଳ୍ପନା ମଣିଷ ଭାବେ ଯେ କି ମୁଁ ଶ୍ରେଷ୍ଠ, ମୁଁ ସବୁ, ମୁଁ କିଛି, ମନରେ ଯେଉଁ ମିଛ ଭାବନା ସହିତ ମଣିଷ ଯେତେବେଳେ ତାଦାତ୍ମ୍ୟ କରେ ବା ମିଶିଯାଏ, ସେତେବେଳେ ଠକିଯାଏ, ସେତେବେଳେ ଠକିଯାଏ। କାହିଁକି ଠକିଯାଏ ନା, ଆପଣ ଦେଖନ୍ତୁ, ବିଷୟ ଭୋଗ ଯେଉଁ ସବୁ ମଣିଷକୁ ମିଳେ, ମଣିଷ ଭାବେ ଏତେ ଏତେ ସବୁ ମୋତେ ମିଳିଗଲାଣି ମାନେ ମୁଁ ବଡ଼ ଲୋକ ହେଇଗଲି, ମୋ ଚାରିଟା ଗାଡ଼ି ଅଛି, ଘର ଅଛି, ପତ୍ନୀ ପୁତ୍ର ସବୁ ଅଛନ୍ତି, ମାନେ ମୁଁ ଭାଗ୍ୟବାନ। ମିଛ ଜିନିଷ ସହିତ ତାଦାତ୍ମ୍ୟ କଲା। ଭଗବାନ କ'ଣ କହନ୍ତି ନା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ମଣିଷ ମନରେ କ'ଣ କରେ ନା ଭାବେ ବିଷୟ ଉପଭୋଗ କରି ମୁଁ ଭାଗ୍ୟବାନ, କିନ୍ତୁ ସେ ଜାଣେ ନାହିଁ ଏ ବିଷୟ ଉତ୍ପତ୍ତି ହେଇଛି ଏବଂ ଉପଭୋଗ ପରେ ନାଶ ହେଇଯିବ, ରହିବ ନାହିଁ। ଯେମିତି ଉତ୍ପତ୍ତି ହେଇଛି ସେମିତି ବିନାଶ ହେଇଯିବ। ଏ ବିନାଶୀ ବସ୍ତୁ ସହିତ ମଣିଷ ସମ୍ବନ୍ଧ ବାନ୍ଧେ। ବାନ୍ଧିବା ଭିତରେ କ'ଣ ହୁଏ ନା, ମନ ଯେତେ ବିଷୟକୁ ଉପଭୋଗ କରେ, ଧୀରେ ଧୀରେ ବିଷୟର ତୃଷ୍ଣା ବଢ଼ି ବଢ଼ିକା ଯାଏ, ମଣିଷ ମନ ପୁଣି ଅଶାନ୍ତ ହେଇ ହେଇକା ଯାଏ। ତାହେଲେ ଅର୍ଜୁନ ପଚାରୁଛି, ପ୍ରଭୁ ଆପଣ କେମିତି ଆ ଦେହରୁ ରକ୍ଷା ପାଇବା? ନା, ଆର ଅର୍ଥ ରକ୍ଷା ପାଇବାର ଏକମାତ୍ର ଉପାୟ ହେଲା ଏଇ ଉପଭୋଗ କରିବାର ନିଶା ମନରୁ ଛାଡ଼ିଦେବା, ତାହେଲେ ତୁମେ ଧୀରେ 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 ଈଶ୍ୱରଙ୍କ ପ୍ରାପ୍ତି ହେଇଯିବ, କିଛି ଅସୁବିଧା ନାହିଁ ଜୀବନରେ। ହଁ, ତେଣୁ ଦେବତାମାନେ କ'ଣ ଆଜି ସ୍ତୁତି କରୁଛନ୍ତି ଭଗବାନଙ୍କୁ? କହିଲେ ଅନବରତେ ସ୍ଥିର ମନ ତୋ ପାଦେ କରି ନିବେଦନ। ହେ ମଧୁମଥନ ଈଶ୍ୱର ଆତ୍ମା କୋଶଳ ସାଧୁଙ୍କର। କମଳା ଚରଣୀ ତୁମ୍ଭର ସେବୁ ଅଛନ୍ତି ନିରନ୍ତର। ଗୋବିନ୍ଦ ଯେ ପାଦ ପଙ୍କଜରେ ଧ୍ୟାନ ସଂସାରେ ଗତାଗତ ଜନ। ଗୋବିନ୍ଦ ନୁହଇ ଯାହାର ପ୍ରସାଦେ ଗତି ବାର ହରି ହରି ବୋଲ। ମନକୁ କ'ଣ ପେଇଲେ ମନ ଶାନ୍ତ ହେବ? ବେଦାନ୍ତରେ କୁହାଗଲା, ମନ ହେବ ମନୁଷ୍ୟାଣମ କାରଣଂ ବନ୍ଧ ମୋକ୍ଷୟ। ମନ ମଣିଷକୁ ବନ୍ଧନ କରାଏ, ମନ ମଣିଷକୁ ମୋକ୍ଷ ପ୍ରଦାନ କରେ। ଅଚ୍ୟୁତାନନ୍ଦ କହିଛନ୍ତି, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ମନକୁ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣଙ୍କ ସହିତ ବି ତୁଳନା କରାଯାଇଛି।
ହରି ବୋଲ।
ହଁ, କାହିଁକି ମନକୁ ଏତେ ସମୟ ତୁଳନା କରାଗଲା? ପୁଣି ମନ ପୁଣି ନର୍କକୁ ମଣିଷକୁ ନେଉଛି, ନର୍କକୁ ନେଇଯାଉଛି, ନେଉନି ମଣିଷ? ମଣିଷକୁ ନର୍କକୁ ନେବାର ପ୍ରଥମ ଉପାୟ ହେଲା ମନ। ମନ ମଣିଷକୁ ନର୍କକୁ ନେଇଯିବ। ତାହେଲେ ଇଏ ମନ କ'ଣ? ଇଏ ଏମିତିକା ଏକ ଜିନିଷ, ତାକୁ କେହି ଏପର୍ଯ୍ୟନ୍ତ ଦେଖି ନାହିଁ, କିନ୍ତୁ ଅନୁଭବ କରୁଛି। ସେ କେଉଁଠି ଅଛି ବି କେହି ଜାଣିନି, କିନ୍ତୁ ଲୋକକୁ ଭଡ଼କଉଛି। କେହି ଏପର୍ଯ୍ୟନ୍ତ ମନକୁ ଖାଲି ମନ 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 କହୁଛନ୍ତି, ମନକୁ କେହି ଦେଖିନାହାନ୍ତି। ତାହେଲେ ସେ ମନ କ'ଣ? ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ଦେଖନ୍ତୁ। ରାମଚନ୍ଦ୍ରଙ୍କୁ ଦେଖିଲା ବେଳକୁ ବାଁ ପଟକୁ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି, ଡାହାଣ ପଟକୁ ଆଉ ଜଣେ ଭାଇ, ଆଉ ସାମ୍ନାରେ ଗୋଟେ ମାଙ୍କଡ଼ ହାତ ଯୋଡ଼ିକିରି ଠିଆ ହେଇଛି, ବସିକିରି, ମାଙ୍କଡ଼ ବସିକିରି।
ହରି ବୋଲ।
ଆଚ୍ଛା, ଆପଣ ଏ ତତ୍ତ୍ୱକୁ ଅନୁଭବ କରନ୍ତୁ। ଆଚ୍ଛା, ଇଏ ମର୍କଟ ତ କେବେ ବସନ୍ତିନି, ଏମାନେ ବସନ୍ତି ଯେମିତି ଆମ ସେ ମଉସା ଆସିଲା, ମୁଣ୍ଡିଆ ମାରିଲା, ସାଇଁକିଣି ଆସିବ, ସାଇଁକିଣି ଯିବ। ଇଏ ତ ସବୁ ମଙ୍କଡ଼, ମଙ୍କଡ଼ ଭକ୍ତ। ଇଏ ମଙ୍କଡ଼। ମାଙ୍କଡ଼ ଗୋଟେ ଦିନ ବର୍ଷାରେ ତିନ୍ତୁଥିଲା। ହଁ, ସେଠି ଚଢ଼େଇ ହଳେ ବସା କରିଥିଲେ, ଛୁଆ ଦେଇଛନ୍ତି। ବର୍ଷାରେ ତିନ୍ତୁଛି। ଚଢ଼େଇର ମନଟା, ପୁରୁଷ ଚଢ଼େଇ ମନଟା ଟିକେ ଦୁଃଖ ହେଲା। ହେଲା, ମାଙ୍କଡ଼ଟା ସକାଳୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଲାଗିଛି, ତିନ୍ତୁଛି, ଥରୁଛି ବସିକିରି ଗଛ ଡାଳରେ। ଟିକେ ବର୍ଷା ଛାଡ଼ିଛି। ଚଢ଼େଇଟି ଭାବିଲା, ଟିକେ ଉପଦେଶ ଆକୁ ଦେବି। ଇଏ କାହିଁକି ଏତେ ବଡ଼ ଜୀବ, ଇଏ ମଣିଷ ଭଳିଆ ସାଦୃଶ୍ୟ ଅଛି, ଇଏ ଯଦି ଘର ବନାନ୍ତା, ମଣିଷ ଭଳିଆ ବଢ଼ିଆ ବିଲ୍ଡିଂ ଗୋଟେ ବନାନ୍ତା, ହାତ ଗୋଡ଼ ସବୁ ଅଛି। ଆମେ ଚଢ଼େଇ ଥଣ୍ଟରେ ଗୋଟାଏ ଗୋଟେ କୁଟା, ଗୋଟେ ଗୋଟେ ଘାସ ଆଣି ଆଣି ଏତେ ବନେଇ ବନେଇକି ଆମେ ଘର କରି ଆରାମରେ ରହିଛୁ। ଇଏ ଏତେ ବଡ଼ ଜୀବଟା, ବୁଦ୍ଧି ଅଛି, ମଣିଷ ଭଳିଆ ହାତ ଗୋଡ଼ ବି ଅଛି, ମୁହଁ ବି ମଣିଷ ଭଳିଆ, ଇଏ ପାଣିରେ ଏଇଠି ଥଣ୍ଡାରେ ଥରୁଛି କାହିଁକି? ଏ କଥାଟା ଯାଉଛି କହିବି। କିନ୍ତୁ ପତ୍ନୀ ଚଢ଼େଇ ମନା କଲା, କହନି, ସେ ବୁଝିବନି। କାହିଁକି ନା ସେ ମାଙ୍କଡ଼। କହିଲା, ନାଇଁ, ବୁଝିବ ବୁଝିବ। ଆସି ପହଞ୍ଚିଲା, ମାଙ୍କଡ଼ ଭାଇ ନମସ୍କାର, ଆଉ କ'ଣ ସକାଳୁ ତମେ ଏମିତି ଥରିଲଣି ବର୍ଷା ଖାଇ ଖାଇକିରି? ହଁ, ଗୋଟେ ଘର ଫର କେଉଁଠି ଗୋଟେ ବନଉନ? କୁଟା କାଠି ଆଣିକିରି ବନେଇଛୁ, ତମେ ଡାଳ ପତ୍ର ଆଣି ବଡ଼ ଭଲରେ ଆରାମରେ କେଉଁଠି ଗୋଟେ ବନାଅ। ଆଜି ଯଦି ବନେଇଥାନ୍ତ ଘର, ଏ ଥଣ୍ଡାରେ ଏମିତି ହେଇଥାନ୍ତ? କୋଲାପ୍ସ ମାରିଗଲେଣି। ମାଙ୍କଡ଼ କ'ଣ କରିବ କୁହନ୍ତୁ? ଉପଦେଶ ଶୁଣିବ ନା? ସାଙ୍ଗେ ସାଙ୍ଗେ କ୍ରୋଧ ଆସିଗଲା। ଏଡ଼ି ଖଣ୍ଡେ ଚଢ଼େଇ ହବୁନି, ଭାରି ବୁଦ୍ଧି ତୋର। ହଁ, ଘର ଖଣ୍ଡେ କରିଦେଇଛୁ, ଗୋଟେ ବସା ଏମିତି ହଲୁଛି ଏଡ଼ିକି ଖଣ୍ଡେ, ସେଇଟାକୁ କରି ମୋତେ ଦେଖାଉଛୁ ଘର। ମୋତେ ର, ତୋ ଘରକୁ ସାବାଡ଼ କରିଦେଉଛି। ନାଇଁ, ଚଢ଼େଇ ଜଣକ ହାତ ଯୋଡ଼ା ଗଲା, ନାଇଁ ଭାଇ, ମୋ ତା ଦେହରେ ଅଣ୍ଡା ଅଛି, ତମେ ତାକୁ ଭାଙ୍ଗନି। କହିଲା, ଭାଙ୍ଗିବିନି, ମୋତେ କାହିଁ କହୁଥିଲୁ? ହାଁ, ମୋତେ କ'ଣ ଭାବିଛୁ? ହାଁ, ଉପଦେଶ ଦେଉଛୁ ମୋତେ? ଦେଖିବୁ ଏଇକ୍ଷଣା ତୋ ଅବସ୍ଥା କ'ଣ କରିବି। ସିଧା ଗଲା, ଡେଇଁ ଡେଇଁକା ଡେଇଁ ଡେଇଁକା ଡାଳ ଘରେ ବସିକି ଏମିତି ଡାଳକୁ ହଲେଇଲା।
ହରି ବୋଲ।
ହଁ, କିନ୍ତୁ କ'ଣ ହେଲା ନା, ଡାଳରୁ ବସାଟି ଛିଣ୍ଡି ପଡ଼ିଲା। ଛିଣ୍ଡି ପଡ଼ିଛି ସତ, କାରଣ ଭଗବାନ କହିଛନ୍ତି, ଭଲ କାମ କଲେ ପ୍ରାଣୀକି କେବେ ବିପଦ ପଡ଼ିବ ନାହିଁ। ବିପଦ ଭଳିଆ ଦେଖାଯିବ, କିନ୍ତୁ ଭଗବାନ ଉଦ୍ଧାର କରିଦେବେ। ତଳେ ଗୋଟେ କୁଟା ଗଦା ଥିଲା, ନଡ଼ା ଗଦା, ଅନେକ ଦିନ ପାଳ ଗଦା ଚାଷୀ ନେଇନଥିଲା।
ହରି ବୋଲ।
ଆରାମରେ ଦୁଇଟି ଅଣ୍ଡା, ହଁ, ବସା ସହିତ ଆସି ଚୁପ୍ ତାର ଗୋଟେ ଜାଗାରେ ପଡ଼ିଗଲା, ଯେମିତି ଗଦି ଉପରେ ପଡ଼େ, ଆରାମରେ ସୁରକ୍ଷିତ ରହିଗଲା ଦୁଇଟି ଅଣ୍ଡା। ମାଙ୍କଡ଼ ଚାଲିଗଲା। ପତ୍ନୀ ଚଢ଼େଇ ଜଣଙ୍କ ଚଢ଼େଇର ଦୋଷ ଦେଲା, କାହିଁକି ଏଭଳିଆ ଲୋକକୁ ତୁ ଏଭଳିଆ କଥା କହିଲୁ, ସେ ବୁଝିବ? କିନ୍ତୁ ଅଖଣ୍ଡ ବିଶ୍ୱାସ ଥିଲା କାହାର ନା ଚଢ଼େଇର, ମୋ ଅଣ୍ଡା କେବେ ବି ନଷ୍ଟ ହେଇ ନଥିବ। କହିଲା, ଲୋ ପତ୍ନୀ, ଦେଖେ ଯାଇ ଭଲକରି ଉଣ୍ଡାଳିକିରି ଦେଖେ, କେବେ ଅଣ୍ଡା ନଷ୍ଟ ହେଇ ନଥିବ। ପତ୍ନୀ କହିଲା, ଯଦି ଅଣ୍ଡା ନଷ୍ଟ ହେଇଯାଇଥିବ ମୁଁ ଏଇଠି ଆତ୍ମହତ୍ୟା କରିଦେବି। କହିଲା, ଆରେ ଦେଖ ଯାଇ, ଆଗେ ଯାଇ ଦେଖ, ଭଲ ଭାବରେ ଦେଖ, ଭଗବାନ କେବେ ବି ଆମ ଅଣ୍ଡାକୁ ନଷ୍ଟ କରି ନଥିବେ, କାରଣ ଆମେ ଭଲ କଥା କହିଛେ। ଯଦି ନ ବୁଝିକିରି ମୂର୍ଖ ଏଭଳିଆ କାମ କଲା। ଯାଇ ଦେଖନ୍ତି ତ ଅଣ୍ଡା ଦୁଇଟି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ବୋଲ ଏକ ବାର। ତେଣୁ ଚଢ଼େଇ କ'ଣ କହିଲା? କହିଲା, ଆଉ ଥରେ ଆମେ ପରିଶ୍ରମ କରିଦେବା।
କିନ୍ତୁ ଏ ମୂର୍ଖର ମୂର୍ଖାମି କି ଈଶ୍ୱର ବୁଝିବେ ନିଶ୍ଚିନ୍ତ। ସେଇଦିନ ଠାରୁ ମାଙ୍କଡ଼ ସବୁଆଡ଼େ କ'ଣ କରେ? ଥଣ୍ଡା ଫଣ୍ଡାରେ ବୁଲେ, ଗଛ ଡାଳରେ ବୁଲି ଥରିବ। ଏଇ ଶୀତ ଦିନ ଦେଖିବେ ଆପଣ ବୃନ୍ଦାବନରେ ସବୁ ଡିଆଁ ଡେଇଁ କରୁଥିବେ, ଯେମିତି ସନ୍ଧ୍ୟା ହେଇଯିବ ସବୁ ଗଛ ଉପରେ ବସିକିରି ଏମିତି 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 କୁଙ୍କୁଡ଼ୁଥିବେ। କିନ୍ତୁ କେଉଁ ଘରେ ରହିବେନି କି ଘର କରି ରହିବେନି କି ଭଲ ଜାଗା ଦେଖି କେଉଁଠି ଘର ଫର ପାଖରେ ରହିବେନି, ସବୁ ସେ ଗଛ ଡାଳରେ ବସିକି ଥରୁଥିବେ। ହଁ, ଏତେ ବଡ଼ ଜୀବ ସତ, କିନ୍ତୁ ନିର୍ବୁଦ୍ଧିଆ ଯୋଗୁରୁ ଅବସ୍ଥା ଏଇଆ। କାହିଁକି ନା ଭାରି ଅସ୍ଥିର, ଗୋଟାଏ ଜାଗାରେ କେବେ ସେମାନେ ସ୍ଥିର ରହିବେନି କି ଭଲରେ ବସିବେନି। ତେଣୁ କିଛି କି ନହେଲେ ମୁଣ୍ଡକୁ କୁଣ୍ଡଉଥିବେ ବସି, ଏମିତି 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 ହେଉଥିବେ, ଏମିତି ଏମିତି ହେଉଥିବେ, କିଛି ନହେଲେ ଏଠି କୁଣ୍ଡେଇ ହେଉଥିବେ, କେବେ ହେଲେ ବି ସିଏ ବସିବେ ନାହିଁ ସ୍ଥିର ହେଇ। କିନ୍ତୁ ଇଏ ଯେଉଁ ହନୁମାନ ମହାରାଜ, ଇଏ କପିବର, ଇଏ କ'ଣ ରାମଙ୍କ ପାଖରେ ଏମିତି ହାତ ଯୋଡ଼ିକିରି ବଇଛି? ହେଲେ ମନୋଜବଂ ମାରୁତ ତୁଲ୍ୟ ବେଗମ, ମନର ଗତି ଯାହା ହନୁମାନଙ୍କର ଗତି ସେଇଆ। ଇଏ ଲୋକଟାକୁ କିଏ ଏଠି ବସେଇ ଦେଲା ଏମିତି ହାତ ଯୋଡ଼ିକିରି? କହିଲା ଯେଉଁଦିନ ଠାରୁ ରାମ ନାମ ରୂପକ ଦଉଡ଼ି ବେକରେ ବନ୍ଧା ହେଇଗଲା ହନୁମାନର, ହନୁମାନ ସେଦିନ ଠାରୁ ହଁ ମନୋଜବଙ୍ଗ ଠାରୁ ହେଲା ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ ହେଇଗଲା। କାହିଁକି ନା ନାମରେ ବିଶ୍ୱାସ ଆସିଗଲା, ପ୍ରଭୁରେ ଭକ୍ତି ଆସିଯିବାରୁ ମନ ରୂପକ ମାଙ୍କଡ଼ ସ୍ଥିର ହେଇକିରି ଭଗବାନଙ୍କ ପାଦ ପଦ୍ମରେ ମନ ରଖିଦେଲା। ନହେଲେ ମାଙ୍କଡ଼କୁ କେହି ବାନ୍ଧି ପାରିବେନି, କିନ୍ତୁ ସେ ବସିଲା ବାନ୍ଧିବା ଦରକାର ନାହିଁ, ସେ ଚୁପ୍ ତାର ହାତ ଯୋଡ଼ି ଭଗବାନଙ୍କ ପାଦ ପଦ୍ମରେ ବସିଲେ। ବୋଲାନ୍ଦେ କବାର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାକୁ ସିଏ ତ ହୃଦ ଚନ୍ଦନରେ ଊଣା କର ନାହିଁ, ସେ ତ ଭକତ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ତ ସାଗର। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ତ ନଦୀ ଝର ତୁ ତାର ଭଉଁରୀ, ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ, କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ, ସିଏ ତ ଆପଣା ଜନରେ ଊଣା କର ନାହିଁ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତାବୁକୁ ତୋ ଘର, ଭାବକୁ।
କଟ। ଦେହ ତୋ ବୁକୁ ତା ଘର, ତୁ ଢାଳିଲେ ଲୁହ ହୋ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ତୁ ଜୀବ ସେ ଜୀବନରେ ଊଣା କର ନାହିଁ। ସେ ତ ଭକତ ଭାବରେ। ବୋଲାନ୍ଦେ ଏକବାର ହରି ହରି ବୋଲ। ଏଠି ଭଗବାନ କହୁଛନ୍ତି ଯେ କି ମନକୁ କହିଲେ ଯେଉଁମାନେ ଆତ୍ମା କୁଶଳୀ ଅଟନ୍ତି, ଯେଉଁମାନେ ଆତ୍ମା କୁଶଳୀ ଅଛନ୍ତି, ସେମାନେ ମନକୁ ଦୃଢ଼ କରି ଭଗବାନଙ୍କ ପାଦ ପଦ୍ମରେ ଲଗେଇ ଦିଅନ୍ତି। ଭଗବାନ କହିଲେ ଯେହୁ ସଂସ୍ପର୍ଶ ଯା ଲୋକା, ମନ କାହିଁକି ବିଖଡ଼ ହୁଏ, ମନ କାହିଁକି ବିଷୟ ଚିନ୍ତନ କରେ, ମନ କାହିଁକି ଦୌଡ଼ିବା ପାଇଁ ଚେଷ୍ଟା କରେ, ମନ କାହିଁକି ଅସ୍ଥିର ରୁହେ, ମନ କାହିଁକି ସ୍ଥିର ରୁହେ ନାହିଁ? ଦେଖନ୍ତୁ, ଆପଣ ମହାଭାରତର କଥାକୁ ଯାଆନ୍ତୁ, ଦେଖନ୍ତୁ ଅର୍ଜୁନଙ୍କ ଅନ୍ୟ ନାଁ ଥିଲା ଗୁଡ଼ାକେଶ। ଗୁଡ଼ାକେଶ ମିନ୍ସ ଯାହାକୁ କେବେ ନିଦ ହୁଏ ନାହିଁ, ଅଳ୍ପ ଶୁଅନ୍ତି ସେ। ହଁ, ନିଦ୍ରାକୁ ଜୟ କରିଛନ୍ତି, ତନ୍ଦ୍ରାକୁ ଜୟ କରନ୍ତି, ମନର ଆବେଗକୁ ଜୟ କରିଛନ୍ତି। ଦୁଇଟି ଜିନିଷ ସବୁଠାରୁ ଭୟଙ୍କର ପୁରୁଷମାନଙ୍କ ପାଇଁ କ'ଣ? ଗୋଟେ ଜିହ୍ୱା ଆଉ ଗୋଟେ ହେଲା ଲିଙ୍ଗ। ଏ ଦୁଇଟିକି ଯିଏ ନିଜର କଣ୍ଟ୍ରୋଲରେ ନ ରଖିଛି, ସିଦ୍ଧି ହେଇପାରିବ ନାହିଁ ଜୀବନରେ। ହଁ, ମା ମାନଙ୍କର ମଧ୍ୟ ସେଇଭଳି। ହଁ, ତେଣୁ ନିଜକୁ କଣ୍ଟ୍ରୋଲରେ ଯିଏ ନ ରଖିଛି ସେ କିଛି ପାଇବନି। କାହିଁକି ପାଇବନି ନା ନିଜର ଶକ୍ତି। ଯେମିତି ଆପଣ ଗୋଟେ ବେଦାନ୍ତ କହୁଛନ୍ତି, ଗୋଟିଏ ବଡ଼ ପାତ୍ର ଆଣିବେ ଆପଣ, ଗୋଟିଏ ପାତ୍ରରେ 50ଟା କଣା ରଖିବେ, ଆଉ ଗୋଟିଏ ପାତ୍ରରେ ଛୋଟିଆ ଗୋଟିଏ କଣା ରଖିବେ, ଆଉ ଗୋଟିଏ ପାତ୍ରରେ କିଛି କଣା ରଖିବେନି, ଜଳ ପୂରେଇବେ। ଆପଣ ଦେଖିବେ ଯେଉଁଠି ଅନେକ ଛିଦ୍ର ଥିବ ଶୀଘ୍ର ସେ ଜଳ ସରିଯାଇଥିବ, ଯେଉଁଠି ଗୋଟିଏ ଛିଦ୍ର ଥିବ ଡେରିରେ ସରିବ, ଏବଂ ଯେଉଁଠି ଛିଦ୍ର ନଥିବ ସିଏ ଜଳ ସବୁଦିନ ପର୍ଯ୍ୟନ୍ତ ରହିଥିବ। ଆଦ୍ୱାରା ଆମେ କ'ଣ ବୁଝିଲେ? ଆମ ଯେଉଁ 9ଟି ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ବାଟେ ଆମ ଶକ୍ତିର କ୍ଷରଣ ହୁଏ। ଆମେ ଯେତେ ବିଷୟକୁ ଆଖିରେ, କାନରେ, ନାକରେ, ପାଟିରେ ଗ୍ରହଣ କରୁ, ବିଭିନ୍ନ ପ୍ରକାର ବିଷୟକୁ ବିଭିନ୍ନ ମାଧ୍ୟମରେ ଗ୍ରହଣ କରୁ, ଆମ ଶରୀରର ପ୍ରକୃତ ଶକ୍ତି ହ୍ରାସ ପାଇଯାଇଥାଏ। ଧୀରେ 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 ମଣିଷ କ'ଣ ହୁଏ ନା ଶକ୍ତି ହ୍ରାସ ହେବା ଦ୍ୱାରା ଈଶ୍ୱର ଚିନ୍ତନ ମଧ୍ୟ ହୁଏ ନାହିଁ। ତେଣୁ ଭଗବାନ କହିଛନ୍ତି ବିଷୟକୁ ଉପଭୋଗ କରିବ, ବିବେକ ପୂର୍ବକ ଉପଭୋଗ କରିବ। ଅତ୍ୟଧିକ ଉପଭୋଗ କଲେ ମୃତ୍ୟୁ, ଉପଭୋଗ ନ କଲେ ମଧ୍ୟ ସଂସାର କରିପାରିବ ନାହିଁ, ବଞ୍ଚିପାରିବନି। ତେଣୁ ବିବେକ ପୂର୍ବକ ବିଷୟକୁ ଉପଭୋଗ କରିବା ଦରକାର। ଦେଖନ୍ତୁ, ଅର୍ଜୁନ ଗଲେ ବ୍ରହ୍ମାସ୍ତ୍ର ଆଣିବା ପାଇଁ କେଉଁଠିକି ନା ସ୍ୱର୍ଗକୁ ଗଲେ। ଇନ୍ଦ୍ରକୁ ମାଗିବେ ନା ବ୍ରହ୍ମାସ୍ତ୍ର ଆଣିଲେ ଯୁଦ୍ଧ କରିବେ। ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି କେଉଁଠି? ସ୍ୱର୍ଗରେ। ସ୍ୱର୍ଗରେ ଆଜ୍ଞା ସବୁବେଳେ ମଉଜ ମଜଲିସରେ ଲୋକମାନେ, ଦେବତାମାନେ ରହନ୍ତି। ସବୁବେଳେ ମଉଜ ମଜଲିସ, ନୃତ୍ୟ ଗୀତ ସଙ୍ଗୀତ, ହଁ, ଏଇସବୁ ଭିତରେ ସେମାନେ କାଳ କଟାନ୍ତି। ସେଇପାଇଁ ଭକ୍ତ ସ୍ୱର୍ଗକୁ ଯିବା ପାଇଁ କେବେ ବି ଭଗବାନଙ୍କୁ କହିନି। କହିଲା ଭଗବାନ ମୋର ଦରକାର ନାହିଁ ସ୍ୱର୍ଗ, ମନା କରିଦେଇଛି ମୂଳରୁ। ହଁ, କ'ଣ ଅଛି କହିଛି ଭଗବାନ? କହିଲା ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେ ପ୍ରାଣ। ଭକ୍ତ ସବୁବେଳେ ଭଗବାନଙ୍କୁ ମନା କଲା, ମୋତେ ସ୍ୱର୍ଗ ଦବନି ପ୍ରଭୁ। ଯେମିତି ଅତ୍ୟଧିକ ଛାଇ ତଳେ ଗଛ ରହିଲେ ଗଛଟି ଉଧେଇ ପାରେ ନାହିଁ, ଅତ୍ୟଧିକ ସୁଖ ମଣିଷକୁ ଭଗବାନଙ୍କ ନିକଟରୁ ଦୂରେଇ ଦେଇଥାଏ। ତେଣୁ ଭକ୍ତ ସବୁବେଳେ ନିଜ କାର୍ଯ୍ୟ ନିଜ ହାତରେ କରିବାକୁ ଭଲ ପାଏ। କାହାକୁ ମାଗଣାରେ ଖଟେଇବା ପାଇଁ, କାହା ଉପରେ ଭାର ହେବା ପାଇଁ ଭକ୍ତ ଚାହେଁ ନାହିଁ। ଯେତେ ଯନ୍ତ୍ରଣା ଭୋଗୁ, କଷ୍ଟ ହଉ ଶରୀରକୁ, ସବୁବେଳେ ଡୁ your self, ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯଦି ପାରୁଛ ଅନ୍ୟକୁ ଆନନ୍ଦ ଦିଅ, ନଚେତ ଅନ୍ୟ ଦ୍ୱାରା ଯଦି ମାଗଣାରେ କାମ କରାଉଥାଅ, ତମକୁ ଦିନେ ତା ବଳଦ ଗଧ ହେଇକି ତାର ସବୁ ବୋଝ ବୋହିବା ପାଇଁ ପଡ଼ିବ। ଏଇଟା ହେଉଛି କର୍ମର ସିଦ୍ଧାନ୍ତ। କାହାକୁ ଖୁସି ଦିଅ, ବରଂ କାହାଠାରୁ ଖୁସି ଆଣିବା ପାଇଁ ଜମାରୁ ଚେଷ୍ଟା କରନି। ବିଭିନ୍ନ ଉପାୟରେ ଲୋକକୁ ଶୋଷଣ କର ନାହିଁ। ପତ୍ନୀ, ପୁତ୍ର, ଝିଅ, ପୁଅକୁ ଶୋଷଣ କରନି କି ହଁ କିଏ ତୁମକୁ ମାନୁଛି ବୋଲି ତାକୁ ଶୋଷଣ କରନି। ଭଗବାନ କହିଛନ୍ତି ନା, ତମକୁ ଦିନେ ତାକୁ ସବୁ କରିବା ପାଇଁ ପଡ଼ିବ, ତାର ସେବା କରିବା ପାଇଁ ପଡ଼ିବ। ସେଥିପାଇଁ ସାଧୁ ସନ୍ଥମାନେ କାହାକୁ ସେବା କରିବା ପାଇଁ ଦିଅନ୍ତିନି। ଦୁଇଟା କଥା ଆପଣ ମନେ ରଖିବେ, ଚୋରକୁ ଖାଁସି, ଯଦି ଚୋରକୁ କାଶ ହେଲା ଗଲା, ତା ବୃତ୍ତି ବୁଡ଼ିଲା। ସାଧୁକୁ ଦାସୀ, ସାଧୁର ସେବକ ଯଦି ରହିଗଲେ 4-5, ତାହେଲେ ସାଧୁ ଭ୍ରଷ୍ଟ ହେଇଯିବେ ନିଶ୍ଚିନ୍ତ। ତେଣୁ ଇଏ ଦୁଇ ଜଣଙ୍କୁ ସବୁବେଳେ ସତର୍କ ହେବା ପାଇଁ ପଡ଼ିବ। ତେଣୁ ସାଧୁମାନେ କାହାକୁ ସେବା କରିବା ପାଇଁ ଦିଅନ୍ତି ନାହିଁ। ଆଉ ଯିଏ ସେବା କରେ ସାଧୁଙ୍କର, ତାଠାରୁ ଭାଗ୍ୟବନ୍ତ ବ୍ୟକ୍ତି ଆଉ ଜଗତରେ ନାହିଁ। ସମସ୍ତଙ୍କୁ ସାଧୁମାନଙ୍କ ସେବା ମିଳେ ନାହିଁ। ହଁ, ସମସ୍ତଙ୍କୁ ମିଳିବ ନାହିଁ, ଆଦୌ ମିଳିବ ନାହିଁ। ଲୋକ ଚୋର ଚଣ୍ଡାଳଙ୍କ ସେବା କରିବେ, ସାଧୁ ସେବା ଈଶ୍ୱରଙ୍କ ସେବା କରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, କହିଲେ ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ କାନନ। ଭକ୍ତ କହୁଛି ପାରିଜାତ କାନନ ଦରକାର ନାହିଁ, ଇନ୍ଦ୍ର ଆସନ ଦରକାର ନାହିଁ, ମୋତେ ମୋର କର୍ମ ଦିଅନ୍ତୁ ପ୍ରଭୁ, ମୋତେ ମୋ କର୍ମ ଦିଅନ୍ତୁ। ମୋ ହାତରେ କିଛି କରେ ଏବଂ ସେ କର୍ମର ଫଳକୁ ଆପଣଙ୍କୁ ନିବେଦନ କରେ। ଆପଣଙ୍କ ପୂଜାରେ, ସେବାରେ, ଆରାଧନାରେ, ଜଗତର କଲ୍ୟାଣରେ ମୋ ପରିଶ୍ରମ ଲବ୍ଧ ଅର୍ଥ ଲାଗୁ, ନହେଲେ ଭୁଲ ହେଇଯିବ ପ୍ରଭୁ। ହଁ, ତେଣୁ ଇନ୍ଦ୍ରକୁ ମାଗିବା ପାଇଁ ଗଲେ ଅସ୍ତ୍ର। କିଏ ସେ? ଅର୍ଜୁନ ମହାରାଜ। ଯାଇ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଇନ୍ଦ୍ର ସଭାକୁ, ସ୍ୱର୍ଗକୁ ଦେଖି ମୁଣ୍ଡ ଖରାପ ହେଇଗଲା। କହିଲେ ରେ ବାପରେ ବାପ, ଆମ ଭଳିଆ ଧାର୍ମିକ ବ୍ୟକ୍ତି ଏ ଜାଗାକୁ ଆସିବା କଥା ନୁହଁ, ଏଠି କେମିତି ମୁଁ ଆସିଲି? ଇନ୍ଦ୍ର ବହୁତ ମାନ୍ୟ କଲେ, ପାଖରେ ବସେଇଲେ। ରାତ୍ରର ମଧ୍ୟମ ପ୍ରହର, ସ୍ୱର୍ଗର ସବୁଠାରୁ ବଡ଼ ସୁନ୍ଦର ନାରୀ ଥିଲେ କିଏ ସେ ନା ଉର୍ବଶୀ। ଆସି ପ୍ରେମ ନିବେଦନ କରୁଛନ୍ତି କାହାକୁ? ଅର୍ଜୁନଙ୍କୁ। ଅନ୍ଧାର କିଟିକିଟି ରାତ୍ରି ମଧ୍ୟରେ ସ୍ୱର୍ଗର ସବୁ ଦେବା ଦେବୀମାନେ ଶୋଇପଡ଼ିଛନ୍ତି। ସ୍ୱର୍ଗର ନୃତ୍ୟରତା ଉର୍ବଶୀ ଆସି ପ୍ରେମ ନିବେଦନ କରୁଛନ୍ତି ଅର୍ଜୁନକୁ। ଯେତେବେଳେ ଇନ୍ଦ୍ର ସଭାରେ ଉର୍ବଶୀ ନୃତ୍ୟ କରୁଥିଲେ, ଅର୍ଜୁନ ଉର୍ବଶୀଙ୍କର ପାଦକୁ ଦେଖି ପ୍ରଣାମ କରିଥିଲେ। ଏବଂ ଯେତେବେଳେ ଆସି ମଧ୍ୟରାତ୍ରରେ ପହଞ୍ଚି ଯାଇଛନ୍ତି, ଭାବିଥିଲେ ଅର୍ଜୁନ ଭଳି ସୁନ୍ଦର ବ୍ୟକ୍ତି ନିଶ୍ଚିନ୍ତ ମୋତେ ଗ୍ରହଣ କରିବେ। ହଁ, ଆତିଥେୟତା ସ୍ୱୀକାର କରି ଅର୍ଜୁନ ମହାରାଜ ଉଠିକି ଯେତେବେଳେ ନଜର ପଡ଼ିଯାଇଛି, ସେତେବେଳେ କ'ଣ କଲେ ନା ବେକରେ ଗାମୁଛା ପକାଇ ମା ବୋଲି ସମ୍ବୋଧନ କରି ପାଦ ତଳେ ପଡ଼ିଗଲେ। ଯେତେବେଳେ ପାଦରେ ପଡ଼ିଦେଇଛନ୍ତି, ଉର୍ବଶୀ ଆସିଥିଲା କ'ଣ ମନ ନେଇ, ଅର୍ଜୁନ ଯେତେବେଳେ ପାଦରେ ପଡ଼ିଯାଇଛନ୍ତି, ଭିତରେ କୋପ ସୃଷ୍ଟି ହେଲା ଉର୍ବଶୀର। ହେଲା ଚଣ୍ଡାଳ, ହଁ, ଆରେ ପ୍ରାପ୍ତ ମାତ୍ରେଣ ଭୁଞ୍ଚେତ, କହିଲେ ଇଏ ପ୍ରାପ୍ତ ବସ୍ତୁକୁ ଶୀଘ୍ର ଶୀଘ୍ର ଗ୍ରହଣ କରିବା କଥା। ତୁ ଚଣ୍ଡାଳ, ତ ଭାଗ୍ୟ ଭଲ ନାହିଁ, ମୋ ଭଳିଆ ଲୋକକୁ ପାଇବା ପାଇଁ ଇନ୍ଦ୍ର ବାଇଆ, ମୁନି ଋଷିମାନେ ବାଇଆ, ତୁ କେଉଁଠିକି ଆଇଲୁ ରେ? ଆରେ ମୋ ଭଳିଆ ଲୋକକୁ ଆଜି ପ୍ରଥମ ଥର ପାଇଁ ଉର୍ବଶୀ ଚିନ୍ତା କଲା ଯେ କି ଦୁନିଆରେ ଏଇଭଳି କେହି ବ୍ୟକ୍ତି ଅଛନ୍ତି ଯିଏ ସବୁ ପାଇକିରି ହାତ ମୁଠାରେ ଛାଡ଼ି ଦିଅନ୍ତି। ଭାବି ପାରିନଥିଲା ମୋତେ ପାଇବା ପାଇଁ ସ୍ୱର୍ଗର ରାଜା ଇନ୍ଦ୍ର ବେକରେ ଗାମୁଛା ପକେଇ ନାକ ଘଷେ, ତୁ ଏମିତିଆ ବ୍ୟକ୍ତି ଯେ ମୋତେ ଦେଖିକିରି ବି ମଧ୍ୟ ମୋ ଆଡ଼କୁ ଅନେଇଲୁ ନାହିଁ। ହଁ, ତେଣୁ ଚିନ୍ତା କରନ୍ତୁ, ତା ମନରେ ଅବଶୋଷ ଆସିଲା। ଉର୍ବଶୀ ଭାବିଲା ମୁଁ କ'ଣ ସୁନ୍ଦରୀ, ଗୋଟେ ସାଧାରଣ ମର୍ତ୍ତ୍ୟର ଯୁବକକୁ ମୁଁ ତରଳେଇ ପାରିଲିନି, ତାହେଲେ ମୁଁ କ'ଣ? ନିଜ ଉପରେ ଆସିଗଲା ସଂଶୟ। ବେଳେବେଳେ ନିଜକୁ ଶ୍ରେଷ୍ଠ ମଣୁଥିବା ମଣିଷ ସମୟ ଚକ୍ରରେ ନିଜକୁ ଭାରି ଅସହାୟ ମନେ କରେ।
ଯେମିତି ଭଉଁରୀ ଭିତରେ ପଡ଼ିଯାଇଥିବା କୁଟାଟିଏ ଘୁରିବାକୁ ଲାଗେ, ମଣିଷକୁ ପରିସ୍ଥିତି ସେଇଭଳିଆ ଘୁରେଇବାକୁ ବେଳେବେଳେ ଲାଗେ। ସେତେବେଳେ କ'ଣ ହୁଏ ନା ମଣିଷ ନିଜର ଧନ, ଗର୍ବ, ଅହଙ୍କାର, ଅହମିକା ସବୁ ପାଣି ଫାଟି ଚାଲିଯାଏ। ଯେମିତିକି ପିମ୍ପୁଡ଼ି ଭାଇ ଆଉ ଚଢ଼େଇ, ହଁ, ଯେତେବେଳେ ବଳ ଥାଏ ଚଢ଼େଇ ପିମ୍ପୁଡ଼ିକି ଖାଏ, ଯେତେବେଳେ ଚଢ଼େଇ ମରି ପଡ଼ିଥାଏ ପିମ୍ପୁଡ଼ି ତାକୁ କାମୁଡ଼ିକିରି ଖାଇଯାଏ। ଏଠି କିଏ ଛୋଟ, କିଏ ଏଠି ବଡ଼, କିଏ ଶକ୍ତିହୀନ, କିଏ ଏଠି ଶକ୍ତିମାନ, ପରିସ୍ଥିତି ଉଭୟକୁ ପରିବର୍ତ୍ତନ କରିଦେଇପାରେ। ଆଜି ଅବଶୋଷ ଆସିଗଲା କାହାର ନା ଉର୍ବଶୀର ମନରେ, ମୋ ଭଳିଆ ଲୋକକୁ ପାଇ ପ୍ରତ୍ୟାଖ୍ୟାନ ଇଏ କଲା, କି ଲୋକ ଇଏ, କିଏ କ'ଣ ଅଭିଶାପ ଦେବି ତତେ, ଅଭିଶାପ ଦେବି। ଅର୍ଜୁନ ହାତ ଯୋଡ଼ି କହିଲା, ମା, ଆମ ବଂଶର ପୁରୁରବାଙ୍କର ପତ୍ନୀ ଆପଣ, ଆପଣ ମୋର ମାତୃସ୍ଥାନୀୟ ହେବେ। ଏପଟେ ଇନ୍ଦ୍ର ମୋର ପିତା ଅଟନ୍ତି, ଇନ୍ଦ୍ରଙ୍କ ସଭାରେ ଆପଣ ନାଚୁଛନ୍ତି ଇନ୍ଦ୍ରଙ୍କୁ ଖୁସି କରିବା ପାଇଁ। ତେଣୁ ଇନ୍ଦ୍ର ଯେହେତୁ ଆପଣଙ୍କ ନୃତ୍ୟକୁ ଆପଣଙ୍କୁ ଉପଭୋଗ କରୁଛନ୍ତି, ତେଣୁ ଆପଣ ମୋର ମାତୃସ୍ଥାନୀୟ ହେବେ। ଆମକୁ ଶିକ୍ଷା ଦିଆଯାଇଛି ଯେ କି ମାତୃଦେବ ଭବ, ଆପଣ ମୋର ଦେବତା ଭଳି। ଯଦି ମୁଁ ତୋର ଦେବତା ଭଳି, ତାହେଲେ ମୋ ପାଦକୁ ଅନେଇଥିଲୁ କାହିଁକି ନା ମୁଁ ଦେଖୁଥିଲି ଯେ କି ସ୍ୱର୍ଗ ରାଜ୍ୟର ମା ମାନେ ବା ନୃତ୍ୟକାରୀମାନେ ଯଦି ଏତେ ସୁନ୍ଦର ହୁଅନ୍ତି, ତେଣୁ ଈଶ୍ୱର ସ୍ୱର୍ଗକୁ କିପରି ନିଜ ସୁନ୍ଦରତା ବଳରେ ସଜେଇଛନ୍ତି। ଦେଖନ୍ତୁ, ଯେଉଁ ବ୍ୟକ୍ତି କହିଲେ ଭଗବାନ ଏଇଠି କହିଦେଲେ ଗୋଟେ ବଡ଼ କଥା ଅର୍ଜୁନ, ଯେ କି ଯଦି କାମନାରୁ ବିକାରରୁ ଉଦ୍ଧାର କରିବା ପାଇଁ ଅଛି ମନକୁ, ତାହେଲେ ଭଗବାନମୟ ଜଗତକୁ ଭାବିବା ପାଇଁ ପଡ଼ିବ। ଯଦି କିଛି ସୁନ୍ଦର ବସ୍ତୁ ତୁମ ମନକୁ ଦୋହଲଉଛି, ତାହେଲେ ଜାଣ ଇଏ ପ୍ରଭୁଙ୍କର ସୁନ୍ଦରତା ଯୋଗୁରୁ ଏ ଜଗତଟା ଏତେ ସୁନ୍ଦର ଭାବ ବଦଳିଯିବ, ଭକ୍ତି ଆସିଯିବ, ଭ୍ରଷ୍ଟ ହେବନି ଆଉ। ତେଣୁ ବେଳେ ବେଳେ ଜ୍ଞାନୀ ଲୋକମାନେ କହନ୍ତି ଜଗତଟା ମାୟା, ଜଗତଟା ନଷ୍ଟ, ନାରୀ ହେଲା ନର୍କର ଦ୍ୱାର, ଭକ୍ତିଶାସ୍ତ୍ର ସମ୍ପୂର୍ଣ୍ଣ ମନା କଲା। ଏସବୁ ଭଗବାନଙ୍କର ଏକ ଏକ ପ୍ରତିରୂପ ଅଟେ। ତେଣୁ ଭଗବାନଙ୍କ ପ୍ରତିରୂପ ମଣିଷକୁ କାହିଁକି ବିକ୍ଷିପ୍ତ କରିବ? ତା ଦେହରେ ଜଣାଗଲା ଜ୍ଞାନୀ ଭାବେ ଜ୍ଞାନ ବଳରେ ମାୟାକୁ ତରିଯିବ, ତରିପାରିବ ନାହିଁ। ଯେତେକ ଜ୍ଞାନକୁ ଖଟେଇଛନ୍ତି ଶେଷରେ ମାୟା ହାବୁଡ଼ରେ ପଡ଼ି ବଡ଼େ ମାଡ଼ ଖାଇଛନ୍ତି। ଜ୍ଞାନକୁ ହଟେଇବା ପାଇଁ ହେଲେ ଭକ୍ତି ଆଣିବା ପାଇଁ ପଡ଼ିବ ଭଗବାନଙ୍କୁ, ଏବଂ ଭଗବାନଙ୍କୁ ଏତେ ଭଲ ପାଇବା ଯେ କି ଭଗବାନଙ୍କ ଶ୍ରୀମୁଖକୁ ଦେଖି ଏତେ ଆକର୍ଷିତ ହେବା, ଜଗତଟାକୁ ଭଗବାନମୟ ଯେତେବେଳେ ଭାବିଦେବା, ସେତେବେଳେ ଆମ କାମନା ବାସନା ସବୁ ଯାଇ ମନ ଶାନ୍ତ ଭାବ ଧାରଣ କରି ଯିବ। ହଁ, ଦେଲା ଅଭିଶାପ ଉର୍ବଶୀ, କହିଲା ଯେହେତୁ ମୋତେ ଗ୍ରହଣ କଲୁ ନାହିଁ, ତତେ କେତେ ଦିନ କ'ଣ ନା ଯୋଉ କ'ଣ ନା ବୃହନ୍ନଳା ଯୋଉ ହେଲା ନା ନାରୀ ନା ପୁରୁଷ, ଏଇ ଅଭିଶାପ ତତେ ଦଉଛି, ତୁ ହବୁ। ଅଭିଶାପକୁ ଗ୍ରହଣ କଲେ ସତ, କିନ୍ତୁ ନିଜ ପଥରୁ ଓହରିଲେ, ଆଉ ଯଦି ନିଜ ପଥରୁ ଓହରି ଯାଇଥାନ୍ତେ ବ୍ରହ୍ମାସ୍ତ୍ର ଆଉ ମିଳିନଥାନ୍ତା। ମଣିଷ ସେଇଭଳି ନିଜ କାମନା ବାସନାକୁ ଚରିତାର୍ଥ କରିବା ପାଇଁ କେତେକ ଅମୂଲ୍ୟ ସମୟକୁ ନଷ୍ଟ କରି ଶେଷରେ ଖାଲି ହାତରେ ଏ ପୃଥିବୀ ପୃଷ୍ଠରୁ ଯିବା ପାଇଁ ପଡ଼ିଥାଏ। ଯଦି ଭାଗ୍ୟବାନ ମଣିଷ ଜାଣିପାରେ ସମୟ ମୋର ନଷ୍ଟ ହେଉଛି ଭୁଲ କାମରେ, କୌଣସି ଉପାୟରେ ତା ମନରେ ଆସିଗଲା ଚେତନା, ତାହେଲେ ତା ଦ୍ୱାରା ଭଗବାନଙ୍କର କେତୋଟି ପୁଣ୍ୟ କାର୍ଯ୍ୟ ସାଧିତ ହେଇଥାଏ। ନହେଲେ ନଷ୍ଟ ହେଇ ଖାଲି ହାତ ମଳି ଏଠି ବିଷୟ ଉପଭୋଗ କରି ମାଡ଼ ଖାଇବା ପାଇଁ ଯାଇଥାଏ ଉପରକୁ, କେଉଁଠି ନା ନର୍କକୁ, ନା ନାଇଁ? ବୋଲାନ୍ଦ କନ୍ଦ ଭଗବାନ କି। ଯେ ପାଦ ପଙ୍କଜରେ ଧ୍ୟାନ ସଂସାରେ ଗତାଗତ ଜନ। ଯଦି ହରିପାଦରେ ଧ୍ୟାନ ଆସିଯିବ ତାହେଲେ ଯିବା ଆସିବା ବନ୍ଦ ହେଇଯିବ। ଗତାଗତ କାମା କାମ ଲଭନ୍ତେ, ଯିବା ଆସିବା, ଆମେ ପୁଣି ମରିବା, ପୁଣି ଜନ୍ମ ହେବା, ପୁଣି ଜନ୍ମ ହେବା, ପୁଣି ମରିବା, ଏସବୁ କେମିତି ବନ୍ଦ ହେବ? ଭଲ ଭାବରେ ଶୁଣନ୍ତୁ। ଭଗବାନ ଦେବତାମାନେ କହୁଛନ୍ତି ଆପଣଙ୍କ ପାଦରେ ଧ୍ୟାନ ରହିଲେ ଯିବା ଆସିବା ବନ୍ଦ। ଏଠି ମନ କଥା ଆମେ କହୁଥିଲୁ, ମାଙ୍କଡ଼ 5 ମିନିଟ୍ ବସିବେନି, 5 ମିନିଟ୍ ଭଗବାନଙ୍କ ପାଖରେ ବସିବାର ତାକତ ତାଙ୍କର ନାହିଁ। ଦେଖୁଥିବେ ସେ ସେପଟରେ ଯାଇକିରି ବୁଲୁଥିବେ, କେଉଁଠି ବସିକିରି ଖଟି କରୁଥିବେ, 5 ମିନିଟ୍ ବସିପାରିବେ ନାହିଁ। କାରଣ ସେମାନେ ହେଲେ ମନୁଆ, ସେମାନେ ମନର ପ୍ରରୋଚନାରେ ଚଳନ୍ତି। ମନ କଥାରେ ଯିଏ ଚଳେ ସେ ମାଙ୍କଡ଼। ଆଉ ଯେଉଁ ମାଙ୍କଡ଼ ଥରେ ରାମ ନାମ ବନ୍ଧା ହେଇଗଲା ବେକରେ, ସେ ହନୁମାନ ହେଇଗଲା। ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀ ନାମ ଅଗ୍ରଗଣ୍ୟମ ସେ ହେଇଗଲା। ଯଦି ଭଗବାନଙ୍କ ନାମ ନ ବନ୍ଧା ହେଲା, ଭଗବାନଙ୍କ ରୂପ ନ ଲାଖିଲା ଆଖିରେ, ଗଲା ବୁଲିଲା, ଘେର ମାରିଲା, ସେ ଅସ୍ଥିର ମଲା ବେଳ ହବନି, ଅସ୍ଥିରତା ଭିତରୁ ଯାଉ ନଥିବ। ବୋଲାନ୍ଦ ଭଗବାନ କି।
କହିଲେ ତ୍ରୈଲୋକ୍ୟ ପ୍ରଭୁ ଭଗବାନ ହେ ତ୍ରିବିକ୍ରମ ତ୍ରିନୟନ। ତିନି ଲୋକର ମନୋହର ଅନୁଭାବ ରୂପ ଯାହାର। ତୁମ୍ଭ ପ୍ରକୃତି ରୁଦିତ ଏମନ୍ତ ଯେତେ କଦାଇତା। ତାହାଙ୍କ କର୍ମ ଭାଗ୍ୟ ଫଳ ଶାନ୍ତି କି କର ଆଦି ମୂଳ ଗୋବିନ୍ଦ। ଆତ୍ମ ମାୟାରେ ସୁର ନର ମୃଗ ସହିତେ ଜଳଚର। ଏ ଆଦି ଯେତେ ପର ଯଥା ଅପରାଧେ ଦଣ୍ଡ କର। ହେମନ୍ତ ତୁମ୍ଭେ ଯେ ସୁର ବୃତ୍ରକୁ ଭୋନାଥ ସଂହାର। କହିଲୁ ପ୍ରଭୁ ଭାବଗ୍ରାହୀ ଦେବା ତୁମ୍ଭର ଇଚ୍ଛା ହୋଇ। ତୋର ତନୟ ଆମ୍ଭେ ହୋଇ ଭୋନାଥ ଆମ୍ଭ ପିତା ତୁହି। ଏ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ। ଆନନ୍ଦେ ବୋଲ ହରେ ହରେ, ହରେ କରିବେ ଭବ ପାରେ। ଆନନ୍ଦ ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଦଣ୍ଡ ଦିଅନ୍ତି। କୋଉ ଭଳିଆ ଦଣ୍ଡ ଦିଅନ୍ତି? ବାଡ଼େଇ ବାଡ଼େଇ ମାରନ୍ତି ନା, ମଣିଷକୁ ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ଦିଅନ୍ତି। ବାର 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 ନୀଚ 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 ଯୋନିରେ ଜନ୍ମ ହେଲେ ଦୁଃଖ ନୁହଁ? ଘୁଷୁଡ଼ିର କେତେ ଦୁଃଖ ଦେଖିଲ, ସେ ସିନା ଜାଣିପାରୁନି ଅଜ୍ଞାନତାରୁ କେତେ ବଡ଼ କଷ୍ଟରେ ଅଛି। ନଳାରେ ହେଇଥିବା ପୋକମାନଙ୍କର ଅବସ୍ଥା ଦେଖ, ମଶାର ଅବସ୍ଥା ଦେଖ, ଦିନକୁ 15 ଥର ମରି 15 ଥର ଜନ୍ମ ହେଉଛି, ଚିନ୍ତା କର। ମାଛି ଦେଖ, କୀଟ ପତଙ୍ଗ ବିଷ ପକେଇ ମାରି ଦେଉଛନ୍ତି, କେତେ କେତେ କଷ୍ଟ। ଛୋଟିଆ ଛୋଟିଆ ଶରୀର ପାଇ ପୁଣି ଏମିତି ଏକ ପ୍ରାଣୀ ଅଛନ୍ତି ଯାହାର ଗୋଡ଼ ହାତ ମଧ୍ୟ ନାହିଁ, ନାହାନ୍ତି, ସବୁ ଗଡ଼ି ଗଡ଼ିକା ବଞ୍ଚିଛନ୍ତି।
ଏଇଭଳିଆ ଅଛନ୍ତି। ଆହୁରି ସୂକ୍ଷ୍ମ ଜୀବ ବି ଅଛନ୍ତି। ବଡ଼ି ନାହିଁ କିନ୍ତୁ ଜୀବନ ଅଛି। ବାହାଘର ହେଉଛି, ବେଳେବେଳେ ତୁମକୁ ଦେଖାଦେଲେ ତୁମେ ତାଙ୍କୁ ଭୂତ ବୋଲିକିରି କହୁଛ। ସୂକ୍ଷ୍ମ ଜୀବ, ଶରୀରଧାରୀ, ଇଚ୍ଛାଧାରୀ ଜୀବ ସବୁ ଅଛନ୍ତି। ଶରୀର ତୁମେ ଦେଖିପାରିବ, ବେଳେବେଳେ ଶରୀର ଦେଖି ବି ପାରିବନି। ତାଙ୍କର ବାହାଘର ବି ହେଉଛି, ତାଙ୍କ ପିଲା ଛୁଆ ହେଉଛି, ସବୁ ଅଛି, ସେ ଖାଉଛନ୍ତି କିନ୍ତୁ ଶରୀର ନାହିଁ। ଏମିତିଆ ଜୀବ ବି ଅଛନ୍ତି। ଖେଚର, ନବଚର, ଜଳଚର, ସ୍ଥଳଚର, ଉଭୟଚର, କେତେ କେତେ ପ୍ରକାର, ଏକ ପାଦ, ଦୁଇ ପାଦ, ପାଦ ବିହୀନ, ଚତୁଷ୍ପାଦ, ହଁ, କେତେ କେତେ ପାଦ ବିଶିଷ୍ଟ ଜୀବ, ପୁଣି ପାଦ ନାହିଁ, ହାତ ନାହିଁ, ଏମିତି ଏମିତି ନୀଚ ନୀଚ ଯୋନିରେ ଜନ୍ମଗ୍ରହଣ କରୁଛି ମଣିଷ। କାହିଁକି ନା ଦେବତାମାନେ କହୁଛନ୍ତି ବାର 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 ବିଭିନ୍ନ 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 ଈଶ୍ୱରଙ୍କୁ ଛାଡ଼ି ଭିନ୍ନ ଭିନ୍ନ ବିଷୟକୁ ଚିନ୍ତନ କରିବା ଦ୍ୱାରା ମଣିଷ ଭିନ୍ନ ଭିନ୍ନ ଯୋନିରେ ଜନ୍ମଗ୍ରହଣ କରୁଛି। ବଡ଼ ଦଣ୍ଡ, ବଡ଼ ଦୁଃଖ, ବଡ଼ ଦୁଃଖ। କହିଲେ ପ୍ରଭୁ ଆଧରୁ ଉଦ୍ଧାର କର ଆମକୁ, ଆଧରୁ ଆମକୁ ଉଦ୍ଧାର କର। ଉଦ୍ଧାର କରିବାର ଶ୍ରେଷ୍ଠ ମାଧ୍ୟମ କ'ଣ ନା ଆମ ଭିତରେ ଜ୍ଞାନକୁ କେବେ ପରିସମାପ୍ତି କର ନାହିଁ। ମାନେ କହିନାହାନ୍ତି ଗୋଷ୍ଠୀ କରିବ ବହୁ ମିଳି ମୋ ଘରେ ଜ୍ଞାନ ଦୀପ ଜାଳି। ସଦା ସର୍ବଦା ଜ୍ଞାନ ଭ୍ରଷ୍ଟ ନ ହଉ ପ୍ରଭୁ ଆମର। ଯେଉଁ ପରିସ୍ଥିତି ଆମ ଜୀବନରେ ଆସୁଛି ଆସୁ, କିନ୍ତୁ ତୁମକୁ ଯେପରି ଆମେ ନ ଭୁଲୁ। ଯଦି ଭୁଲିଗଲୁ ସରିଗଲା, ସବୁ ସରିଗଲା। ତେଣୁ ଗୋଟିଏ ହାତୀଟିଏ ଥିଲା। ହଁ, ହାତୀ ଦୈନନ୍ଦିନ ଆସି ସାଧୁଙ୍କର ସେବା ଟିକେ କରେ। କାହିଁକି କରେ? ତ ଭଲ ଲାଗେ। ଦୁଇ ଖଣ୍ଡ କାଠ ଆଣି ପକେଇ ଦିଏ। ହଁ, ସାଧୁଙ୍କ କୁଡ଼ିଆ ପାଖରେ ସଫା ସୁତୁରା କରିଦିଏ ଶୁଣ୍ଢରେ। ହଁ, ହିଂସ୍ର ଜନ୍ତୁ ଆସିଲେ ତାକୁ ଘଉଡ଼େଇ ଦିଏ। ହଁ, ଯେମିତି ଏମିତି କାମ କରିଲା, ଏମିତି ସବୁଦିନେ ଏ କାମ କରେ। କରିକିରି କ'ଣ କରେ ନା ସାଧୁମାନଙ୍କ ସେବା କରେ ସେ ହାତୀଟି। ହଁ, ଦେଖନ୍ତୁ କପଟତା କଲେ ପୁଣି କେମିତି ନୀଚ ଯୋନି ମିଳିବ। କିନ୍ତୁ ଦନ୍ତା ହାତୀ, ପୁରୁଷ ହାତୀଟି ଥିଲା ସେ। ତେଣୁ ସାଧୁ ସନ୍ଥକୁ ବହୁତ ବିଶ୍ୱାସ କରେ। ବିଶ୍ୱାସ କରିବା ପରେଠାରୁ ଦେଖିଲା ଗୋଟିଏ ଶିକାରୀ ଯେ କି ଏ ହାତୀଟା ସାଧୁ ସନ୍ଥଙ୍କୁ ବହୁତ ବିଶ୍ୱାସ କରୁଛି। ତେଣୁ ସେ କ'ଣ କଲା ନା ନିଜେ ସାଧୁଙ୍କର ବେଶକୁ ଧରି ବାଣ ହତିଆର ସବୁ ଲୁଚେଇ ଜଙ୍ଗଲ ଭିତରକୁ ଗଲା। କାରଣ ସେ ଏତେ ଉର୍ଦ୍ଦଣ୍ଡ ହାତୀ ଯେ ସେ ସାଧାରଣ ଲୋକଙ୍କୁ ଧରା ଦିଏନି, କିନ୍ତୁ ସାଧୁମାନଙ୍କ ସେବା କରେ, ସାଧୁମାନଙ୍କ ପାଖରେ ନତମସ୍ତକ ହୁଏ। ଯେତେବେଳେ ଦାଢ଼ି ଥୋଡ଼ି ଧରିକିରି ବସିଛି କପଟି ବ୍ୟକ୍ତିଟି, ହାତୀ ଭାବିଲା ଇଏ ଜଣେ ସାଧୁ ଅଟନ୍ତି। ତେଣୁ ପାଖରେ ଆସିକିରି କ'ଣ କଲା ନା ପ୍ରଣାମ କଲା, ମୁଣ୍ଡ ନୁହେଁ ତାଙ୍କୁ ତାଙ୍କର ସବୁ ପତ୍ର ଫୁଲ ସବୁ ଫଳ ଆଣି ତାଙ୍କ ପାଖରେ ସବୁ ଦେଲା। ଯେତେବେଳେ ପ୍ରଣାମ କରୁଛି କପଟି ସାଧୁଟି କ'ଣ କଲା ନା ଅସ୍ତ୍ରଟି ବାହାରିଗଲା। ବାହାରି କରି କ'ଣ କହିଲା? କହିଲା ଆଜି ତୋତେ ମାରି ତୋ ଦାନ୍ତକୁ ନେଇ ଯିବି। ଯେତେବେଳେ ଅସ୍ତ୍ରକୁ ବାହାରି କରିଛି, ହାତୀର ମନରେ ବହୁତ ଦୁଃଖ ଆସିଲା। କାହିଁକି ଆସିଲା? କ'ଣ କଲା ହାତୀ ସେଦିନ? ନିଜ ଥୋଡ଼ ପାହାଡ଼ରେ ନିଜର ଦୁଇ ଦାନ୍ତକୁ ହଲେଇ ହଲେଇ ଭାଙ୍ଗି ଦେଇ ସାଧୁଙ୍କ ପାଦ ତଳେ ଥୋଇ ଦେଇ ଚିତ୍କାର କରୁଛି ଯନ୍ତ୍ରଣାରେ ଏବଂ କହିଲା ତା ଭାଷାରେ, କହିଲା ଦେଖନ୍ତୁ ଆପଣଙ୍କୁ ଆଜି ଦାନ୍ତ ଦରକାର ଥିଲା, ଯଦି ମୋତେ କହିଥାନ୍ତେ ମୁଁ ମୋ ଦାନ୍ତକୁ ଉପାଡ଼ିକିରି ଆପଣଙ୍କୁ ଦେଇ ଦେଇଥାନ୍ତି, କିନ୍ତୁ ଆପଣ ଯେଉଁ କପଟତା କଲେ, ମୋ ମନରେ ଯେଉଁ ଆଘାତ ଦେଲେ, ସାଧୁ ନୁହନ୍ତି ସାଧୁର ବେଶ ଧରି ମୋ ମନରେ ଯେଉଁ ଯନ୍ତ୍ରଣା ଦେଲେ, ନିଶ୍ଚିନ୍ତ ନୀଚ ଯୋନି ଆପଣ ପ୍ରାପ୍ତ ହେବେ। ଏବଂ ହାତୀଟି ଏହା କହିକିରି ଦୁଇଟି ଦାନ୍ତକୁ ଦେଇ ଚିତ୍କାର କରିକି ପ୍ରାଣବାୟୁ ତ୍ୟାଗ କରିଦେଲା। କିନ୍ତୁ କହିଲା ଆଜି ଯେଉଁ ଆପଣ ଯେଉଁ ବିଶ୍ୱାସହୀନ କାମ କଲେ, ଆପଣ କଳଙ୍କ କଲେ ସାଧୁର ନାଁରେ, ତେଣୁ ଆପଣ ନୀଚ ଯୋନିରେ ଜନ୍ମଗ୍ରହଣ କରିବେ। ସାଧୁ ଆଉ ସେଇ ହାତୀଟି ପରଜନ୍ମରେ ବୁଦ୍ଧଦେବ ହେଇକିରି ଜନ୍ମ ହେଲେ। ଚିନ୍ତା କରନ୍ତୁ। ହଁ, ତେଣୁ ବୁଦ୍ଧଦେବଙ୍କର ଏକ ଜନ୍ମ ମଧ୍ୟ ହାତୀ ହେଇଥିଲା, କିନ୍ତୁ ଜ୍ଞାନ ଭ୍ରଷ୍ଟ ହେଇ ନଥିଲା। ବିଭିନ୍ନ ବିଭିନ୍ନ ଯୋନିରେ ଜନ୍ମଗ୍ରହଣ ମିଳିବ ଭକ୍ତକୁ, କିନ୍ତୁ ଭକ୍ତର ଜ୍ଞାନ ଭ୍ରଷ୍ଟ ହୁଏ ନାହିଁ। କାରଣ ଯେହେତୁ ଭଗବାନଙ୍କ ପାଦପଦ୍ମରେ ମନକୁ ଧାରଣ କରିଥାଏ ନା, ସେଇପାଇଁ ଭଗବାନ ତା ଜ୍ଞାନ ଭ୍ରଷ୍ଟ କରନ୍ତି। ହୁଏତ କିଛି ପାପ ହେଇଯାଇଥିବ, ଅନ୍ୟ ଯୋନିରେ ଜନ୍ମଗ୍ରହଣ, ଅନ୍ୟ ଶରୀର ପ୍ରାପ୍ତ ହେବ, କିନ୍ତୁ ଶରୀର ପ୍ରାପ୍ତ ହେଲେ ବି ଈଶ୍ୱର ଚିନ୍ତନ ନଷ୍ଟ ହେଇନଥାଏ। କେବଳ ସୌଭାଗ୍ୟବନ୍ତ ଭକ୍ତମାନଙ୍କ ମନରେ ଏତିକି ଥାଏ, ଯେଉଁମାନେ ସତ୍ସଙ୍ଗୀ, ବାର ବାର ଈଶ୍ୱରକୁ ଧ୍ୟାନ କରନ୍ତି, ଈଶ୍ୱରର ପ୍ରେମରେ ନିମଗ୍ନ, ଈଶ୍ୱର ଚିନ୍ତନ କରନ୍ତି, ଭଗବାନ ତାଙ୍କ ମନରୁ କେବେ ବି ଯାଆନ୍ତି ନାହିଁ। ବୋଲ ଆନନ୍ଦକନ୍ଦ ଭଗବାନ କି। ହେ ଦୁଃଖ ହର ହେ ଦୁଃଖ ହର ହେ କଳାକାର କଳା ନାଗର, ଦୁଃଖ ହର ହେ।
କଳା ନାଗର ଦୁଃଖ ହର ଏ। କଳାକାର କଳା ନାଗର। କଳୁଷ ବଢୁଛି, କଳଙ୍କ ଲାଗୁଛି, କଳୁଷ ବଢୁଛି, କଳଙ୍କ, କଳୁଷ ବଢୁଛି, କଳଙ୍କ ଲାଗୁଛି। କଳପନା କଲା ଅସାର, ଦୁଃଖ ହର ଏ ଦୁଃଖ। ଦୁଃଖ ହର ଏ ଦୁଃଖ। କଳପ ମୂଳିଆ ମୋଚକା ଡୋଳିଆ, କଳପ ମୂଳିଆ, କଳପ ମୂଳିଆ ମୋଚକା ଡୋଳିଆ, କଳପ ନ ହୁଅ ତୁ ଆଉ ଏତେରେ ଛଳିଆ, ନ ହୁଅ ତୁ ଆଉ ଏତେରେ କଳପ ମୂଳିଆ ମୋଚକା ଡୋଳିଆ, କଳପ ମୂଳିଆ ନ ହୁଅ ତୁ ଆଉ ଏତେରେ ଛଳିଆ, ନ ହୁଅ। କଳପ ଜନମ ଡାକୁଛି ରେ ତୋତେ, କଳପ ଜନମ କଳନ୍ତର ପାରିକର, ଦୁଃଖ ହର ଏ ଦୁଃଖ ହର ଏ। କଳାକାର କଳା ନାଗର, କଳାକାର କଳା ନାଗର, କଳାକାର। କନ୍ଦର ଭିତରେ ସୁନ୍ଦର ଲଗାଇ, କନ୍ଦର ଭିତରେ, କନ୍ଦର ଭିତରେ ସୁନ୍ଦର ଲଗାଇ, କନ୍ଦର କେତେ ଫନ୍ଦା ଲଗାଇଛୁ ରେ କଳା ଗୋସାଇଁ, କେତେ ଫନ୍ଦା ଲଗାଇଛୁ। କାନ୍ଦି କାନ୍ଦି ଧନ୍ଦି ଧନ୍ଦି ମୁହିଁ ହେଲି। ଦ୍ୱନ୍ଦ୍ୱରୁ କର ହେ ଦୂର, ଦୁଃଖ ହର ଏ। କଳାକାର କଳା ନାଗର, କଳାକାର କଳା ନାଗର, ଦୁଃଖ ହର ଏ ଦୁଃଖ ହର ଏ। କଳାକାର କଳା ନାଗର, କଳାକାର କଳା ନାଗର। କଳୁଷ ବଢୁଛି, କଳଙ୍କ ଲାଗୁଛି ରେ। କଳଙ୍କରୁ ପାରି କର, ଦୁଃଖ ହର ଏ ଦୁଃଖ ହର ଏ। କଳାକାର କଳା ନାଗର, କଳାକାର କଳା ନାଗର, କଳାକାର କଳା ନାଗର। ବୋଲାନ୍ତେ କବାର ହରି ବୋଲ। ଶରୀର ଯାହା ମିଳୁ ଚଳିବ, କିନ୍ତୁ ଈଶ୍ୱର ସ୍ମରଣ ମନରୁ ନ ଯାଉ। ଯାହା କର, ଯୋଉଠିକି ନିଅ, ଯୋଉ ଯୋନିରେ ଜନ୍ମ ଦିଅ ପ୍ରଭୁ, ଯେମିତି ରଖ, ସ୍ୱର୍ଗ ନର୍କ ଯୋଉଠି ବି ରଖ, କିନ୍ତୁ ଏତିକି ପ୍ରଭୁ ଗୁହାରି, ମନରୁ ଯେପରି ଆପଣ ନ ଯାଇଥାନ୍ତୁ। ପାପର ଫଳକୁ ତ ଆମେ ନିଶ୍ଚୟ ଭୋଗ କରିବା।
ଆ ଦେହରେ ଦ୍ୱିଧା ନାହିଁ। ହଁ, ଆ ଦେହରେ ଦ୍ୱିଧା ନାହିଁ। ଯେଉଁ କଥା ଆମେ ଭାବିବା, ଯେଉଁ କର୍ମ କରିବା, ପ୍ରକୃତି ଆମକୁ ସେଇ ସେଇ ଶରୀର ଦେବ ନିଶ୍ଚିନ୍ତ ଭାବରେ। ଆମର ମନର ଭାବନା ହିଁ ଆମକୁ ଶରୀର ଦିଏ। ଯଦି କ୍ରୋଧ ଭାବନା ରହିବ, ସର୍ପ ଜନ୍ମ ଦେବ। ଲୁଚେଇ ଯଦି ଖାଇବା ଅଇଁଠା କରି ଆଗତରିଆ, ତାହେଲେ ବିଲେଇ ଜନ୍ମ ପାଇବା। ଯଦି ତା ଜିନିଷକୁ କାଟି କୁଟି ନଷ୍ଟ କରିବା, ଫୋପାଡ଼ି ଦେବା, ମୂଷା ଜନ୍ମ ମିଳିବ। ସବୁ ହଁ, ଯେଉଁ ଜିନିଷ ଯଦି ଅଧିକା ଲୋଭ ରଖିବା, ବ୍ରାହ୍ମଣ ଧନରେ, ସାଧୁମାନଙ୍କ ଧନରେ, ଭଗବାନଙ୍କ ଧନରେ କୁତ୍ତା ବନିବା। କିନ୍ତୁ ବଡ଼ ସୌଭାଗ୍ୟର କଥା, ଯଦି ଆମ କର୍ମ ଅନୁସାରେ ଆମ ଶରୀର ମିଳୁ, କିନ୍ତୁ ଯଦି ଆମ ମନରେ ଭଗବାନଙ୍କୁ ଭାବନା କରୁଥିବା, ଭଗବାନ ଆମ ମନରେ ଥିବେ, ତାହେଲେ ଆମ ଜୀବନଟା ନଷ୍ଟ ହେବନି। ହିତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल अनेक बार।